ତ ପିଲାମାନେ, ଆଜି ଆମେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପକୁ ପଢ଼ିବା। ଆପଣମାନେ ବହୁତ ଥର କମେଣ୍ଟରେ ମୋତେ ଜଣାଇଛନ୍ତି କି ମ୍ୟାମ୍, ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ପଢ଼ାନ୍ତୁ। ତ ଚାଲନ୍ତୁ, ଆଜି ଆମେ ସେଇ କ୍ଲାସ୍ ନେବା। ତା ପୂର୍ବରୁ ମୁଁ କହି ରଖେ ଯେ ଆପଣମାନେ ଯେମିତି ଦେଖୁଛନ୍ତି, ମୁଁ ଯେତିକି ବି ନୋଟ୍ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି, ସବୁଥିରେ ଅକ୍ଷର ଡିଫରେନ୍ସ ଆସୁଛି। ଏଇଥିପାଇଁ ଆସୁଛି, ଏଗୁଡ଼ିକ ହେଉଛି ମୋର ଟ୍ୟୁସନ୍ ପିଲାମାନଙ୍କର ଯେଉଁ ନୋଟ୍ ଖାତାରୁ ମୁଁ ଆପଣମାନଙ୍କୁ ନୋଟ୍ ଗୁଡ଼ାକ ପ୍ରୋଭାଇଡ଼ କରୁଛି। ଓକେ, ତ ଲେଟ୍ ନକରି ଷ୍ଟାର୍ଟ କରିବା ଆଜି ଆମର ପାଠପଢ଼ା। ତ କହି ରଖେ କି ଯେଉଁ ପିଲାମାନେ ପଇସା ଦେଇକି ଟ୍ୟୁସନ୍ ପଢ଼ୁଛନ୍ତି, ଆପଣମାନେ ସେହି ନୋଟ୍ ମାଗଣାରେ ପାଉଛନ୍ତି। ତ ଆପଣମାନଙ୍କର ଗୋଟିଏ ହିଁ କାମ, ନୋଟ୍କୁ ଭଲ ଭାବରେ ଲେଖି ନିଅନ୍ତୁ ଏବଂ ପରୀକ୍ଷା ପାଇଁ ବାରମ୍ବାର ରିଭାଇଜ୍ କରନ୍ତୁ ଏବଂ ପରୀକ୍ଷାରେ ଭଲ କରନ୍ତୁ। ଅନ୍ୟ କିଛି ବି ପ୍ରୋବ୍ଲେମ୍ ଅଛି, କୌଣସି ବିଷୟରେ ବି ଚାହୁଁଛନ୍ତି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏକ କଥା କହି ରଖେ, ମୁଁ CPET ଏବଂ SSB NET exam ପାଇଁ ପଢ଼େଇଥାନ୍ତି। କେବଳ ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ପାଇଁ ସେମିଷ୍ଟର ଆସୁଛି, ସେଥିପାଇଁ ଆପଣମାନେ କହୁଛନ୍ତି, ସେଥିପାଇଁ ମୁଁ ସେମିଷ୍ଟର ଆପଣମାନଙ୍କର ଯେଉଁ ନୋଟ୍ ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରୁଛି। ତ ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଆମର ପାଠପଢ଼ା। ଯେତେବେଳେ ଓଡ଼ିଆ ଭାଷାର ଆଞ୍ଚଳିକ ରୂପ ଆସେ, ସେତେବେଳେ ପ୍ରଥମେ ଆପଣମାନେ ଜାଣିଥିବେ ଯେ ଅଞ୍ଚଳ ଭେଦରେ ଭାଷାର ମଧ୍ୟ ତାରତମ୍ୟ ଦେଖାଯାଏ। କିପରି? ଯଦି ଆମେ କହିବା ବାଲେଶ୍ୱରୀ ଭାଷା, ମୟୂରଭଞ୍ଜ ଭାଷା, କଟକ ଭୁବନେଶ୍ୱର ଭାଷା, ସମସ୍ତ ଭାଷାରେ ଆମର ପ୍ରଭେଦ ଦେଖାଯାଏ। ମାତ୍ର ଯେତେବେଳେ ଆମେ ଲିଖିତ ଭାଷା କହୁଛେ, ଯେଉଁଟାକି ଆମର ପୁସ୍ତକରେ ଲିଖିତ ଆକାରରେ ରହୁଛି, ସେହି ଭାଷା ମାତ୍ର ଗୋଟିଏ। ତାହେଲେ ଆମେ ଜାଣୁଛେ କ'ଣ? ମାନକ ଭାଷା ଏବଂ କଥିତ ଭାଷା ଭିନ୍ନ ଭିନ୍ନ। ଯେଉଁଟା ମାନକ ଭାଷା ବା ପ୍ରାମାଣିକ ଭାଷା ରୂପେ ଆମେ ରଖିଅଛୁ, ତାକୁ ଆମେ ଦେଖୁଛୁ ଗୋଟିଏ ହିଁ ଭାଷା। ବହିରେ ଆପଣମାନଙ୍କର ଲେଖା ହେଉଛି କି ମୟୂରଭଞ୍ଜର ଅନ୍ୟ ପ୍ରକାର ବହି ଲେଖା ହେଉଛି, ବାଲେଶ୍ୱରରେ ଅନ୍ୟ ପ୍ରକାର ବହି ଲେଖା ହେଉଛି? ନାଇଁ, ଭାଷା ଭେଦର ବହି ଲେଖାଯାଇପାରୁଥିବ, କିନ୍ତୁ ଧରାଯାଉ ଉପନ୍ୟାସ, ଆମେ ଓଡ଼ିଆ ଉପନ୍ୟାସଟି ପଢ଼ୁଛୁ, ସେଇ ଉପନ୍ୟାସ ବହିଟି ବାଲେଶ୍ୱର ପିଲା ବି ପଢ଼ୁଥିବେ, ମୟୂରଭଞ୍ଜ ପିଲା ବି ପଢ଼ୁଥିବେ, ଭଦ୍ରକରୁ ଆରମ୍ଭ କରିକି ସମସ୍ତେ ପଢ଼ୁଥିବେ। କିନ୍ତୁ ଆମେ ଯେତେବେଳେ କଥିତ ଭାଷା ଦେଖୁଛୁ, ଆମେ ଅଞ୍ଚଳ ଭେଦରେ ଭିନ୍ନ ଭିନ୍ନ ଭାଷା, ମାନେ ଭିନ୍ନ ଭିନ୍ନ ଭାଷାରେ କଥା କହୁଛୁ, ହଁ କି ନାହିଁ? ଯେମିତି ଆମେ ଯଦି ବାଲେଶ୍ୱରୀ ଭାଷା ଦେଖିବା, କିସ, କେନେ, ହଁ କି ନାହିଁ? କିନ୍ତୁ ଯଦି ଆମେ ମୟୂରଭଞ୍ଜ ଦେଖିବା, କି, କିଟା, କି ଗୋ। ଏହିଭଳି ଆମର ବହୁତ ପ୍ରକାର ଭାଷାରେ ମଧ୍ୟ ସେମିତି ତାରତମ୍ୟ ଦେଖାଯାଏ। ଏବେ ଆମେ ଦେଖିବା ଯେ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷାର ରୂପ କିପରି ଥିଲା। ଯେମିତି ଆମେ ସବୁବେଳେ କହିଛୁ ଯେ ଭାଷା ଚିର ପରିବର୍ତ୍ତନଶୀଳ। ନଦୀର ବା ସମୁଦ୍ରର ପାଣି ବା ନଦୀର ପାଣି ଯେଭଳି ଚିର ପ୍ରବାହିତ, ସେମିତି ଭାଷା ମଧ୍ୟ ଚିର ପ୍ରଭାବିତ। ଯେମିତି ଯଦି ଆମେ କହିବା, ଆମ ପୂର୍ବପୁରୁଷ ଯେଉଁ ଭାଷା ପ୍ରୟୋଗ କରୁଥିଲେ, ଆମେ କ'ଣ ସେଇ ଭାଷା ପ୍ରୟୋଗ କରୁଛୁ କି? ନିଶ୍ଚିତ ଭାବରେ ନୁହେଁ। ତେଣୁ ଭାଷାର ମଧ୍ୟ ପରିବର୍ତ୍ତନ ଦେଖାଯାଏ। ସେହିଭଳି ଭାବରେ ଆଞ୍ଚଳିକର ରୂପର ମଧ୍ୟ ପରିବର୍ତ୍ତନ ଦେଖାଯାଏ। ଅଞ୍ଚଳ ଭେଦରେ କେଉଁଭଳି ଭାଷା ପ୍ରୟୋଗ କରାଯାଏ ବା ବ୍ୟବହାର କରାଯାଏ, ତାହା ଆଜି ଆମେ ଦେଖିବା। ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷା କଥା ଯେତେବେଳେ ଆସେ, ପଶ୍ଚିମ ଓଡ଼ିଶାରେ କ'ଣ କ'ଣ ଆସୁଛି? ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବୌଦ୍ଧ, ସୁବର୍ଣ୍ଣପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ନେଇକି ଆମର ଓଡ଼ିଶାର ପଶ୍ଚିମାଞ୍ଚଳ ଗଠିତ ହୋଇଥାଏ। ଏ ସମସ୍ତ ଜିଲ୍ଲାରେ କଥିତ ହେଉଥିବା ଭାଷା ସମ୍ବଲପୁରୀ ଭାଷା ଭାବରେ ପରିଚିତ। ତାହେଲେ ଆମେ ଯେତେବେଳେ ପଶ୍ଚିମ ଓଡ଼ିଶାର ଭାଷା କହୁଛୁ, ପଶ୍ଚିମ ଓଡ଼ିଶାର ଯେଉଁ ବିଭିନ୍ନ ଜିଲ୍ଲା ଗୁଡ଼ିକର ଯେଉଁ ଭାଷା ପ୍ରୟୋଗ ହୋଇଥାଏ, ସେ ସମସ୍ତର କଥିତ ଭାଷାକୁ ଆମେ କେଉଁ ଭାଷା କହୁଛୁ ନା ସମ୍ବଲପୁରୀ ଭାଷା ଭାବରେ ତାକୁ ଆମେ ଗ୍ରହଣ କରୁଛୁ ବା କହୁଅଛୁ। ସୁନ୍ଦରଗଡ଼ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ବିସ୍ତୃତ ଭୂଖଣ୍ଡର ଏକ ପାର୍ଶ୍ୱରେ, ଯେଉଁ ସୁନ୍ଦରଗଡ଼ ଠାରୁ କଳାହାଣ୍ଡି ପର୍ଯ୍ୟନ୍ତ ଯେଉଁ ବିସ୍ତୃତ ଭୂଖଣ୍ଡ, ସେଥିରେ ଗୋଟେ ପାର୍ଶ୍ୱରେ ରହୁଛି ଝାଡ଼ଖଣ୍ଡ ଏବଂ ଛତିଶଗଡ଼। ଅପର ପାର୍ଶ୍ୱରେ କ'ଣ ରହୁଛି? କେନ୍ଦୁଝର ଠାରୁ ଆରମ୍ଭ କରି ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ, ରାୟଗଡ଼ା ମଧ୍ୟ ଦେଇ ଯେଉଁ କୋରାପୁଟ ପର୍ଯ୍ୟନ୍ତ ଏକ ବିରାଟ ଅଞ୍ଚଳ ଅବସ୍ଥିତ। ଆପଣମାନଙ୍କୁ ପ୍ରଥମତଃ ଇଣ୍ଡିଆ ମ୍ୟାପ୍ ଦେଖିବା ପାଇଁ ପଡ଼ିବ। ଇଣ୍ଡିଆ ମ୍ୟାପ୍ ସହିତ ଆପଣମାନଙ୍କୁ ଓଡ଼ିଶାର ମ୍ୟାପ୍ଟାକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ତାହେଲେ ଆପଣମାନେ ଯାଇକି ଡିଫରେନ୍ସ ଆପଣମାନେ ମନେ ରହିବ ଏବଂ ଲେଖି ବି ପାରିବେ। ଓକେ, ତେଣୁ ଉକ୍ତ ଅଞ୍ଚଳ ତାର ପଡ଼ୋଶୀ ଜିଲ୍ଲାମାନଙ୍କ ସହିତ ଗୋଟେ ସାମାଜିକ, ଆମେ ଯେତେବେଳେ ଧରାଯାଉ ଆମେ ଆମ ପଡ଼ୋଶୀ ଯେତେବେଳେ କହୁଛୁ ଆମ ପଡ଼ୋଶୀ ଦେଶ, ଆମର କ'ଣ ଆସୁଛି? ଆମର ଯେମିତି ହେଉଛି ୱେଷ୍ଟବେଙ୍ଗଲ ଆସୁଛି, ହଁ କି ନାହିଁ? ସେଇଭଳି ଯେମିତି ଆମର ଆନ୍ଧ୍ର, ଏଇସବୁ ଯେଉଁ ଆମ ଯେଉଁ ପଡ଼ୋଶୀ ଦେଶ ଯେତେବେଳେ ଆସୁଛି, ଯେଭଳି ତାଙ୍କର ସଂସ୍କୃତି, ତାଙ୍କର ଆଚାର ବ୍ୟବହାର, ଯେମିତି ଆମେ କହୁ, ଆମେ ବିଶେଷ ଭାବରେ ଓଡ଼ିଆ ଭାଷା ବଙ୍ଗଳାରୁ ପ୍ରଭାବିତ ହୋଇଛି ବୋଲି କୁହାଯାଏ। କାହିଁକି? କାହିଁକିନା ତାଙ୍କର ସଂସ୍କୃତି, ତାଙ୍କର ଭାଷା, ତାଙ୍କର ଯେଉଁ ବ୍ୟବହାର, ଆଚାର, ଚାଲିଚଳନ ଏଗୁଡ଼ାକ ଆମ ଉପରେ ବହୁ ପ୍ରଭାବ ପକାଇଥାଏ। ତେଣୁ ସମଗ୍ର ପଶ୍ଚିମ, ତେଣୁ କ'ଣ ହେଉଛି ନା ଉକ୍ତ ଅଞ୍ଚଳ ତା'ର ପଡ଼ୋଶୀ ଜିଲ୍ଲାମାନଙ୍କ ସହିତ ସାମାଜିକ, ସାଂସ୍କୃତିକ, ବ୍ୟବସାୟିକ ସମ୍ପର୍କର ବନ୍ଧନରେ ଆବଦ୍ଧ ହେବା ଅତ୍ୟନ୍ତ ସ୍ୱାଭାବିକ। ସମଗ୍ର ପଶ୍ଚିମାଞ୍ଚଳରେ ଓଡ଼ିଆ ସହିତ ବିଭିନ୍ନ ତଫସିଲଭୁକ୍ତ ଜାତି ଏବଂ ସମ୍ପ୍ରଦାୟର ଅଧିବାସୀମାନେ ବାସ କରନ୍ତି। ହଁ କି ନାହିଁ? କେବଳ ପଶ୍ଚିମାଞ୍ଚଳ କ'ଣ ସେଇ ବସବାସୀ ଲୋକ ବାସ କରୁଛନ୍ତି କି? ନିଶ୍ଚିତ ଭାବରେ ନୁହେଁ। ଅନ୍ୟ ଲୋକମାନେ ମଧ୍ୟ ଆସିକି ବସବାସ ସ୍ଥାପନ କରନ୍ତି। ଫଳରେ ସମ୍ବଲପୁରୀ ଭାଷାରେ ସୀମାନ୍ତବର୍ତ୍ତୀ ଝାଡ଼ଖଣ୍ଡର ହିନ୍ଦୀ, ମଧ୍ୟପ୍ରଦେଶର ଛତିଶଗଡ଼ି ଭାଷା, ମହାରାଷ୍ଟ୍ରର ମରାଠୀ, ଆନ୍ଧ୍ରପ୍ରଦେଶର ତେଲୁଗୁ ଭାଷା ଏବଂ ଆଦିବାସୀ ଭାଷାମାନଙ୍କର ପ୍ରଭାବ ଅନୁଭୂତ ହୁଏ। ତାହେଲେ ଆମେ କ'ଣ ଜାଣୁଛୁ? ଯେତେବେଳେ ଆମେ ଆମର କହୁଛୁ ପଡ଼ୋଶୀ ଦେଶ କଥା କହୁଛୁ, ସେତେବେଳେ ପଡ଼ୋଶୀ ଦେଶର ଭାଷା ଆମଠାରେ ମଧ୍ୟ ଦେଖାଯାଉଛି। ସେଇ ଯେ ପଡ଼ୋଶୀ ରାଷ୍ଟ୍ରର କ'ଣ କ'ଣ ଭାଷା ଆମ ଉପରେ ଦେଖାଯାଉଛି, ଆମେ ତାହା ଏବେ ଦେଖିବା। ଯେମିତି ଆମର ସମ୍ବଲପୁରୀ ଭାଷାରେ କ'ଣ ଦେଖାଯାଉଛି? ତାର ପାଖବର୍ତ୍ତୀ ଯେଉଁ ଝାଡ଼ଖଣ୍ଡ ଅଛି, ଝାଡ଼ଖଣ୍ଡରୁ ହିନ୍ଦୀ ଭାଷା ଆସିଛି, ମଧ୍ୟପ୍ରଦେଶର ଛତିଶଗଡ଼ି ଭାଷା ଆସିଲା, ମହାରାଷ୍ଟ୍ରର ମରାଠୀ ଭାଷା ଆସିଲା, ଆନ୍ଧ୍ରପ୍ରଦେଶରୁ ତେଲୁଗୁ ଭାଷା ଏବଂ ଆଦିବାସୀ ଭାଷାମାନଙ୍କର ଯେଉଁ ପ୍ରଭାବ ସେଇଥିରେ ଅନୁଭୂତ ହୁଏ। ଅର୍ଥାତ୍ ଅନେକ ଆଞ୍ଚଳିକ ଭାଷାର ରସରେ ରସାଣିତ ହୋଇ ସମ୍ବଲପୁରୀ ଭାଷା ଅତ୍ୟନ୍ତ କମନୀୟ ରୂପ ଧାରଣ କରିଛି। ଯେମିତି ଆମେ ଯେତେବେଳେ କହୁ ଯେ ସପୋଜ୍ ଆମେ ଯଦି ଧରାଯାଉ, ଆମେ ନର୍ମାଲ ଅନ୍ୟ ଦେଶ ଛାଡ଼ିକି ଆମେ ଆମ ଜିଲ୍ଲା କଥା କହିବା, ବାଲେଶ୍ୱର ଜିଲ୍ଲାର ଭାଷା ସମ୍ବଲପୁର, ଆମର ସମ୍ବଲପୁର ଉପରେ ତା'ର ପ୍ରଭାବ ପଡ଼ିଥିବ, ବାଲେଶ୍ୱରର ଭାଷା ମୟୂରଭଞ୍ଜରେ ପ୍ରଭାବ ପଡ଼ିଥିବ। ଠିକ୍ ସେହିଭଳି ଆମର ସବୁ ଯେଉଁ ପଡ଼ୋଶୀ ଦେଶର ଭାଷା ମଧ୍ୟ ଆମ ଉପରେ ପ୍ରଭାବ ପକାଇଅଛି। ତ କେମିତି ପ୍ରଭାବ ପକାଇଛି, କେଉଁଠୁ ହିନ୍ଦୀ, କେଉଁଠୁ ମରାଠୀ, କେଉଁଠୁ ମହାରାଷ୍ଟ୍ରୀ, କେଉଁଠୁ ଛତିଶଗଡ଼ି ଭାଷା ଆସିଛି, ତାହା ଆମେ ଦେଖିଲେ। ସମ୍ବଲପୁରୀ ଶାଢ଼ୀ ଓଡ଼ିଶାର ଗୌରବ। ସେହିପରି ଏକ ସମୟରେ ରଙ୍ଗବତୀ ଗୀତ ସାରା ଓଡ଼ିଶାରେ ଚହଳ ପକାଇଥିଲା। ଯେମିତି ରଙ୍ଗବତୀ ଗୀତ ଆମେ ଯେତେବେଳେ ଆପଣମାନେ ଦେଖିଥିବେ, ଯେତେବେଳେ ଆପଣମାନଙ୍କର କଲେଜ, ସ୍କୁଲ କିଛି ବି ଫଙ୍କସନ୍ ହୁଏ, ରଙ୍ଗବତୀ ଗୀତଟି ବଜେ। କିନ୍ତୁ ରଙ୍ଗବତୀ ଗୀତଟି ହେଉଛି ସମ୍ବଲପୁରୀ ଗୀତ, ମାତ୍ର ଆମେ ତାକୁ ବଜାଇଥାଉ। କାହିଁକି? ଏ ଯେଉଁ ଗୀତ ବଜାଇଥାଉ, ସେ ଗୀତ ମାଧ୍ୟମରେ ମଧ୍ୟ ଆମ ଉପରେ ଭାଷା ପ୍ରଭାବ ଦେଖାଯାଉଛି, ହଁ କି ନାହିଁ? ସେଥିରୁ ମଧ୍ୟ ଆମେ କିଛି ଭାଷା ଗ୍ରହଣ କରୁଛୁ। ସମ୍ବଲପୁରୀ ଗୀତ ମଧ୍ୟରେ ନନି, ବୁଇ, ବୁଆ, କେନ୍ତା ଆଦି ଶବ୍ଦ ସହିତ ଆମେ ପ୍ରାୟ ସମସ୍ତେ ପରିଚିତ। କାହିଁକି ନା ଏଇ ସମ୍ବଲପୁରୀ ଗୀତରୁ ହିଁ ଆମେ ନନି, ବୁଇ, ବୁଆ, କେନ୍ତା ଏହିସବୁ ଶବ୍ଦ ଆମେ ଗ୍ରହଣ କରିଥାଉ। ନିମ୍ନରେ ଆମେ କ'ଣ ଦେଖିବା? ଏଇ ଯେଉଁ ସମ୍ବଲପୁରୀ ଭାଷାର କେତେକ ଉଦାହରଣ ଦେଖିବା, ଯାହାଦ୍ୱାରା କି ଆପଣମାନଙ୍କୁ ସହଜ ହେବ ବୁଝିବା ପାଇଁ। ଚାଲନ୍ତୁ ଦେଖିବା ସମ୍ବଲପୁରୀ ଭାଷାର ଏକ୍ଜାମ୍ପଲ୍। ଯେନ୍ କେତେଜଣ ଶହୀଦ ଦେଶର ଲାଗି ଜୀବନ ଦେଇଛନ୍, ସେଥିର୍ ଭିତରୁ ସୁରେନ୍ଦ୍ର ସାଇ ହେଉଛନ୍ ଜନେ। ସୁରେନ୍ଦ୍ର ସାଇ 1809 ସାଲ ପୁଷ ମାସର 23 ତାରିଖ ସମ୍ବଲପୁର ପାଖେ ଯେନ୍ ଖିଣାଗା ଅଛେ, ସେନ୍ ଜନମ ହୋଇଥିଲେ। ତାଙ୍କର୍ ବାପାର ନାଁ ଧରମ ସିଂ। ତାଙ୍କର୍ ବାପା ତାଙ୍କର୍ ପୁଅମାନଙ୍କୁ ପାଠ ପଢ଼ାବାର ବଡ଼ା ମନ ଥିଲା। ହେଲେ କାଁ କରିବେ, ପୁଅମାନଙ୍କର ଲଢ଼େଇ ଆଉର୍ ଖେଲ କସରତ ଆଡ଼େ ମନ ଥିଲା। ସୁରେନ୍ଦ୍ର ସାଏର ଆଉର୍ ତାଙ୍କର୍ ଭାଇମାନେ ସ୍ୱାଧୀନଚେତା ଥିଲେ। ଆମର୍ ଦେଶେ ବିଦେଶୀମାନଙ୍କର ଯେନ୍ ହାକିମଗିରି ଥିଲା, ଇମାନେ ସେଟାକେ ସହି ନାଇଁ ପାରୁଥିଲେ ଆଉର୍ ଦେଶକେ ନିଜର ଅଧୀନକେ ଆନବାର୍ ଲାଗି ଜିଦ୍ କରି ବସିଲେ। ଏବେ ଏଇ ଯେଉଁ ଆମେ ଦେଖିଲେ, ଏଇଟା ହେଉଛି କ'ଣ? ସମ୍ବଲପୁରୀ କଥିତ ଭାଷା। ଏଇ ଯେଉଁ ସମ୍ବଲପୁରୀ କଥିତ ଭାଷାରେ ଯେଉଁ ବୈଶିଷ୍ଟ୍ୟ ବା ପଶ୍ଚିମାଞ୍ଚଳ ଆଞ୍ଚଳିକ ଭାଷାର ବୈଶିଷ୍ଟ୍ୟ ଆମେ ଦେଖିବା, କେଉଁଭଳି ଭାବରେ ଧ୍ୱନିଗତ ଦୃଷ୍ଟିରୁ ହେଉ, ହଁ କି ନାହିଁ, ବା ଆମର ଯେଉଁ ଶବ୍ଦ ଦୃଷ୍ଟିରେ ହେଉ, କିଭଳି ପରିବର୍ତ୍ତନ ହୋଇଛି ତାହା ଆମେ ଦେଖିବା। ଯେତେବେଳେ ଧ୍ୱନିଗତ ବୈଶିଷ୍ଟ୍ୟ ଆସେ, ସେତେବେଳେ କ'ଣ ଆସେ ଯେ ଶବ୍ଦ ଶେଷରେ ଥିବା ସ୍ୱର ଧ୍ୱନିର ଲୋପ ଘଟେ। ଯେମିତି ଆପଣ ଦେଖୁଥିବେ, ସବୁଥିରେ ହଳନ୍ତ ଅଛି, ହଁ କି ନାହିଁ? ଆମେ ଯେମିତି ଘର କୁହେ, ସେମାନେ କ'ଣ ଘର ଘର, ସ୍ୱରଧ୍ୱନିର ଲୋପ ଘଟିଛି। କାମକୁ ସେମାନେ କାମ କହୁଛନ୍ତି, ଶାଗକୁ ଶାଗ କହୁଛନ୍ତି, ଫୁଲକୁ ଫୁଲ କହୁଛନ୍ତି, ଆକାଶକୁ ଆକାଶ କହୁଛନ୍ତି। ସମ୍ବଲପୁରୀ ଯେଉଁ ଓଡ଼ିଆରେ ଅପନିହିତି ପ୍ରକ୍ରିୟା ବିଶେଷ ଭାବରେ ଦେଖାଯାଏ।
ଏଇ ଅପନିହିତି କହିଲେ ଆମେ କ'ଣ କୁହାଯାଏ ବା ଅପନୀତି କହିଲେ ଆମେ କ'ଣ ବୁଝୁ ନା, ଯଦି ଶବ୍ଦ ମଧ୍ୟରେ ସମପ୍ରକୃତିର ସ୍ୱର ବା ଅର୍ଦ୍ଧସ୍ୱର, ଯେମିତି ଆପଣମାନଙ୍କର ହର୍ଷଇ, ହର୍ଷଉ, ୟ, ଓ, ଏଇ ଯେଉଁ ଅର୍ଦ୍ଧସ୍ୱର ଯଥାସ୍ଥାନରେ ଥାଇ ସୁଦ୍ଧା ପୂର୍ବେ ଉଚ୍ଚାରିତ ହୁଏ, ତେବେ ସେହି ସ୍ୱରାଗମକୁ ଅପନିହିତି କୁହାଯାଏ। ଯେମିତି ଆମେ ଦେଖିବା କାଲି, କାଲିକୁ କ'ଣ ହେଇଛି? କାଇଲ ହେଇଛି। ସ୍ୱରଧ୍ୱନିରେ ଏଠି କ'ଣ ହେଇଛି? ଆଗମ ହେଇଛି, ହଁ କି ନାହିଁ? ଥାଲି, ଥାଇଲ। ତେଣୁ ଏଠି ଅପନିହିତ ହୋଇଯାଇଛି। କ କ ଅଛି, କିନ୍ତୁ ଆସିଲା କ'ଣ? ଇ। ଏଇ ଯେଉଁ ଆମେ କ'ଣ କହିଲେ, ସମପ୍ରକୃତିର ସ୍ୱର ବା ଅର୍ଦ୍ଧସ୍ୱର ଯଥାସ୍ଥାନରେ ଥାଇ ସୁଦ୍ଧା ପୂର୍ବେ ଉଚ୍ଚାରିତ ହୁଏ। ଯେମିତି ଆମର କାଲି, ଏଇ ଯେ ଲର ହର୍ଷ ଏଇଟା ଅଛି, ସେଟା କ'ଣ ହେଉଛି? କାଇଲ। ଆଗେ କା ପରେ ହର୍ଷ ବସିଯାଉଛି, ପୂର୍ବେ ଉଚ୍ଚାରିତ ହେଉଛି। ଉଲି, ଉଇଲ, ଉ ଲି, ହଁ କି ନାହିଁ? ଉ ଲି, କିନ୍ତୁ ଉ ଲିଟା କ'ଣ ହେଇଛି? ଲର ଯେଉଁ ହର୍ଷଇଟା ଆଗେ ହର୍ଷଇଟା ଏଠି ପ୍ରୟୋଗ ହେଇଛି ମଧ୍ୟରେ, ଉ ଇଲ୍। ବାଡ଼ି ବାଇଡ଼ି, ମାଟି ମାଇଟି। ତାହେଲେ ଏଠି କ'ଣ ହେଇଛି? ଅପନିହିତି ହୋଇଛି। ଅପନିହିତି ପ୍ରକ୍ରିୟା ଆପଣମାନେ ବୁଝିପାରିଲେ। ଏହା ମଧ୍ୟ ଆପଣମାନଙ୍କର ସର୍ଟ କ୍ୱେଶ୍ଚେନ୍ରେ ଆସିପାରେ। ବେଳେବେଳେ ଅପନିହିତି ଅନ୍ତର୍ଗତ ଇ ସ୍ୱର ଧ୍ୱନି ସମ୍ବଲପୁରୀ ଓଡ଼ିଆରେ ଏରେ ପରିଣତ ହୁଏ। କେତେକ କେତେକ ଜାଗାରେ କ'ଣ ହୁଏ ନା, ଏଇ ଯେ ଅପନିହିତି ଇ ଧ୍ୱନିଟା ଏରେ ପ୍ରୟୋଗ ହୋଇଥାଏ। ଯେମିତି ପାଣି ପାଏନ୍, ରାତି ରାୟତ, ମାଟି ମାଏଟ୍, ହଁ କି ନାହିଁ? ବାଡ଼ି ବାଏଟ୍, ଆଙ୍ଖ ଆଏଁଖ, ଡାଲି ଡାଏଲ। ଏହିଭଳିଆ ଆମେ ଦେଖିଲେ। ଏବେ ଦେଖିବା ମାନକ ଓଡ଼ିଆର ଅର୍ଦ୍ଧସମ୍ବୃତ ସ୍ୱର ଧ୍ୱନି ଯେତେବେଳେ ସମ୍ବଲପୁରୀ ଓଡ଼ିଆରେ ସମ୍ବୃତ ସ୍ୱର ଧ୍ୱନିରେ ପରିଣତ ହୋଇଥାଏ, କ'ଣ ହେଉଛି ନା ଆମର ଯେଉଁ ମାନକ ଓଡ଼ିଆର ଯେଉଁ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି, ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି କ'ଣ ଆମର ଦୁଇଟେ ଏ ଓ। ଏଇ ଯେଉଁ ଅର୍ଦ୍ଧସମ୍ବୃତ ସ୍ୱରଧ୍ୱନି ଯେତେବେଳେ ସମ୍ବଲପୁରୀ ଓଡ଼ିଆରେ ପ୍ରୟୋଗ ହୁଏ, ସେତେବେଳେ କ'ଣ ହୁଏ? ସମ୍ବୃତ ସ୍ୱର ଧ୍ୱନିରେ ପ୍ରୟୋଗ ହୁଏ, ଇ ଏବଂ ଉରେ ପରିଣତ ହୁଏ। ତାହେଲେ ଆମର ଏ ହେଉଛି ଇରେ ପରିଣତ ହେଉଛି, ଓଟା ଉରେ ପରିଣତ ହୋଇଥାଏ। ଯେମିତି ଡେଙ୍ଗୁରା ସମ୍ବଲପୁରରେ କ'ଣ ହେବ? ଡିଙ୍ଗରା। ଦେବାଳିଆ ଦିଆଲିଆ, ଏଠାରେ ଇଠାରେ, ଅଳିଆ ଉଲିଆ, ଗୋରସ ଗୁରସ, ଶୋଇବା ଶୁଇବା, ଜୋତା ଜୁତା, ଦୋକାନ ଦୁକାନ। ଦେଖନ୍ତୁ, ଅଳିଆ ଓ ଓ କ'ଣ ହେଇଛି? ଉରେ ପରିଣତ ହେଇଛି, ଉଲିଆ। ଗୋରସ, ଗୋ ଗୋର ଓକାର ଓ, ଓଟା ଏଠି କ'ଣ ହେଇଛି? ଗୁ ରସ, ହର୍ଷ ହେଇଛି। ଏଇଭଳି ଭାବରେ ଆମର ହୋଇଥାଏ। ତେଣୁ କ'ଣ ହେଉଛି ନା ଆମର ଯେଉଁ ମାନକ ଓଡ଼ିଆ ଅର୍ଦ୍ଧସମ୍ବୃତ ଧ୍ୱନି, ସେତେବେଳେ ସେଠି କ'ଣ ହେଉଛି? ସମ୍ବୃତ ସ୍ୱର ଧ୍ୱନିରେ ପରିବର୍ତ୍ତନ ହୋଇଯାଉଛି। ଆଉ ଏକ ପଏଣ୍ଟ ଦେଖିବା କ'ଣ ନା ମାନକ ଓଡ଼ିଆରେ ଶବ୍ଦର ଣ ବ୍ୟବହାର ହେଉଥିବା ବେଳେ ତାହା ପଶ୍ଚିମାଞ୍ଚଳ ଓଡ଼ିଆରେ ପ୍ରାୟତଃ ନରେ ପରିଣତ ହୁଏ। ଯେଉଁଗୁଡ଼ାକ ଆମେ ଣ ପ୍ରୟୋଗ କରିଥାଏ, ଆମର ଯେଉଁ ପଶ୍ଚିମ ଓଡ଼ିଶାରେ କ'ଣ ହେଇଥାଏ? ତାହା ନରେ ପରିଣତ ହେଇଥାଏ। ଯେମିତି ବାଇଗଣ, ତାଙ୍କର ହେଲା କ'ଣ? ବାଏଗନ। ବଣ ବନ, ଧାମଣା ଧମନ, ଜଣ ଜନ, ରସୁଣ ଲେସୁନ, ଲୁଣ ନୁନ, ଲୁଣ ଣ ନୁନ ହେଇଗୁଛି ଏଠି, ଉକୁଣି ଉକେନ, ଆପଣ ଆପନ। ଓକେ, ଠିକ୍ ଏହିଭଳି ଆମେ ଦେଖିବା କ'ଣ ଆଉ ଏକ ପଏଣ୍ଟ, ପଶ୍ଚିମାଞ୍ଚଳ ଓଡ଼ିଆରେ ଳ ପରିବର୍ତ୍ତେ ସେମାନେ ଲୋର ଉଚ୍ଚାରଣ କରନ୍ତି। ଯେମିତି ସକାଳ ସକାଲ, ହଁ କି ନାହିଁ? ଚାଉଳ ଚାଉଲ, ଆଳୁ ଆଲୁ, ଯେତେବେଳେ ଯେତେବେଲେ, ସେତେବେଳେ ସେତେ ବେଲେ, ହଳିଆ ହଲିଆ। ଓକେ, ତାହେଲେ ଆପଣମାନେ କ'ଣ ଦେଖିଲେ? ଆମେ ଏଇଠି କେତେକ ପଏଣ୍ଟ ଦେଖିଲେ? ଣ ନରେ ପରିଣତ ହେଉଛି, ଳ ଲରେ ହେଉଛି, ଅର୍ଦ୍ଧସମ୍ବୃତ ଧ୍ୱନି ସ୍ୱରଧ୍ୱନିରେ ପରିଣତ ହେଉଛି ଏବଂ ସେମାନେ କ'ଣ କରୁଛନ୍ତି? ସ୍ୱରଧ୍ୱନିର ଲୋପ ଘଟୁଛି, ହଁ କି ନାହିଁ? ଏବେ ଦେଖିବା ଯେଉଁ ପିଲା ଶବ୍ଦର ବ୍ୟବହାର। ଆଚ୍ଛା, ଏହିଭଳି ଭାବରେ କ'ଣ ହେଇଥାଏ? ସମ୍ବଲପୁରୀ ଭାଷାରେ ଅନେକ ବୈଶିଷ୍ଟ୍ୟ ରହିଛି, କିନ୍ତୁ କଥିତ ଭାଷାରେ ଆଞ୍ଚଳିକ ସ୍ୱରୂପ ଯଥେଷ୍ଟ ଉପଲବ୍ଧ କରିହୁଏ। ଲିଖିତ ଭାଷା ଅପେକ୍ଷା ଆମେ କଥିତ ଭାଷାରେ ବିଶେଷ ତାକୁ ଦେଖିପାରୁ। ଯେମିତି ପିଲା ଶବ୍ଦର ବ୍ୟବହାର ଯଦି ଦେଖିବା, ସମ୍ବଲପୁରୀରେ ପିଲା ଶବ୍ଦର ବ୍ୟବହାର ବହୁଳ ଭାବରେ ଦେଖାଯାଏ। ପିଲା କହିଲେ ପୁଅ ପିଲାକୁ ବୁଝାଏ ଏବଂ ଟୁକେଲ ହେଉଛି ଝିଅ ପିଲା। ମାଇ ପିଲା ସ୍ତ୍ରୀ ଲୋକ ପାଇଁ, ମନୁଷ ପିଲା ପୁରୁଷ ପାଇଁ ବ୍ୟବହୃତ ହୁଏ। ତାହେଲେ ମାଇ ପିଲା ହେଉଛି ସ୍ତ୍ରୀ ଲୋକ ପାଇଁ ବ୍ୟବହାର ହେଲା ଏବଂ ମନୁଷ ପିଲା ହେଉଛି କ'ଣ? ପୁରୁଷ ପାଇଁ। ଏବଂ ପିଲା କହିଲେ ଆମର କ'ଣ ବୁଝେଇଲା? ପୁଅ ପିଲାକୁ ବୁଝାଇଲା ଏବଂ ଟୁକେଲ କହିଲେ ଝିଅ ପିଲାକୁ ବୁଝାଇଥାଏ। ଆମେ ଏକ ଏକ୍ଜାମ୍ପଲ୍ ଦେଖିବା, ଯେମିତି କ'ଣ ଆସୁଛି ନା, ତୁମର କେତେଟା ପିଲା ଟୁକେଲ ଅଛନ୍? ମାନେ ତୁମର କେତେଟା ପିଲା, ପିଲା ଟୁକେଲ ମାନେ କ'ଣ? କେତେ ଜଣ ପୁଅ ଝିଅ ଅଛନ୍ତି। ତୁମର କେତୋଟି ପୁଅ ଝିଅ ଅଛନ୍ତି, ହଁ କି ନାହିଁ? ତୋର ମାଇ ପିଲା କାହିଁ ଗଲା? ତାହାର ଆମର ଅର୍ଥ କ'ଣ ହେଉଛି? ତୋ ସ୍ତ୍ରୀ କୁଆଡ଼େ ଗଲା? ଆମର ଘରେ ଇଛେନକା କେହି ମନୁଷ ପିଲା ନାଇଁନି, ମାନେ ଆମ ଘରେ ବର୍ତ୍ତମାନ କେହି ମରଦ ପୁଅ ନାହାନ୍ତି। ଏହିଭଳି ଯେମିତି ଛେଲ ପିଲା, କୁକୁର ପିଲା, ମାକଡ଼ ପିଲା, ପଶୁ, ଏ ସବୁ ପିଲା ଶବ୍ଦରେ ଏମାନେ ଏଇ ପିଲା ଶବ୍ଦ ହିଁ ବ୍ୟବହାର କରିଥାନ୍ତି। ସମ୍ବଲପୁରୀରେ ସୁରୁ ଶବ୍ଦର ବ୍ୟବହାର ଛୋଟ ଏବଂ କନିଷ୍ଠ ଅର୍ଥରେ କରାଯାଏ। ତାହେଲେ ଆମର ସମ୍ବଲପୁରରେ ଯେଟା ସୁରୁ, ସରୁ, ସରୁ, ଆମେ ଯେଠି ସରୁ ମାନେ ପତଳା, କିନ୍ତୁ ସରୁ ତାଙ୍କର କ'ଣ ହେଉଛି? ଛୋଟ। ଏଇ ସରୁଟା ଆପଣ ଦେଖିବେ ବାଲେଶ୍ୱର ଭାଷାରେ ପ୍ରୟୋଗ ହୋଇଥାଏ। ବାଲେଶ୍ୱର ଯେମିତି ଆପଣ ଦେଖିବେ ଉତ୍ତର ବାଲେଶ୍ୱରୀ, ସେମାନେ ଏଇ ଭାଷା ପ୍ରୟୋଗ କରିଥାନ୍ତି। ତେଣୁ ସୁରୁ ସେଠାରେ କ'ଣ ହେଇଥାଏ? ଆମର ସମ୍ବଲପୁରରେ ଛୋଟ ଏବଂ କନିଷ୍ଠ ଅର୍ଥରେ ବ୍ୟବହାର ହେଇଥାଏ। ଯେଭଳି ଆମେ ଯଦି ଏକ୍ଜାମ୍ପଲ୍ ଦେଖିବା କ'ଣ? ସୁରୁ ନନି, ସୁରୁବାରୁ ଇ ସିସା ସୁରୁଟା, ଏଗୁଡ଼ାକ। ଓକେ, ଏହିଭଳି ଭାବରେ ଆମର ଗଲା ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷା। ଏଇଭଳି ବହୁତ ହେଉଛି ଆପଣମାନଙ୍କର ଏକ୍ଜାମ୍ପଲ୍ ଅଛି, ଯେଉଁଟାକି ଆପଣମାନେ ଏକ୍ଜାମ୍ରେ ଏତେ ନ ଲେଖିଲେ ବି ଚଳିବ। ଓକେ, ଏବେ ଆମେ ଦେଖିବା ଉତ୍ତର ଓଡ଼ିଶାର ଆଞ୍ଚଳିକ ଭାଷା। ଓକେ, ଯେହେତୁ ଏବେ ପରୀକ୍ଷା ପାଖେଇ ଆସିଲାନି ଆପଣମାନଙ୍କର, ସେଥିପାଇଁ ମୁଁ ଗୋଟିଏ ନୋଟ୍ରେ ଆପଣମାନଙ୍କୁ, ଯେମିତି ସେମାନଙ୍କୁ ମଧ୍ୟ ଗୋଟିଏ ନୋଟ୍ରେ ଦେଇଥିଲି, ଆପଣମାନଙ୍କୁ ବି ସେ ଗୋଟିଏ ନୋଟ୍ ହିଁ ମୁଁ ରଖିଦେଉଛି। ମାତ୍ର ଆମେ ଯେତେବେଳେ ସମୟ ପାଇବା, ସେତେବେଳେ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ଓଡ଼ିଶାର ଆଞ୍ଚଳିକ ଭାଷା, ଉତ୍ତର ଓଡ଼ିଶାର ଆଞ୍ଚଳିକ ଭାଷା, ହଁ କି ନାହିଁ, ସବୁ ଆମେ ଧୀରେ ଧୀରେ ପଢ଼ି ପଢ଼ି ଯିବା। ଉତ୍ତର ଓଡ଼ିଶାର ଆଞ୍ଚଳିକ ଭାଷା। ଭାଷା ଅନୁସାରେ ସ୍ୱତନ୍ତ୍ର ପ୍ରଦେଶ ଗଠନ ନିୟମ ଅନୁଯାୟୀ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଉତ୍କଳ ପ୍ରଦେଶ 1936 ମସିହା। ଆଚ୍ଛା, ମୋତେ ଲାଗୁଛି ଉତ୍ତର ଓଡ଼ିଶାର ଆଞ୍ଚଳିକ ଭାଷା କହିଲେ ଆମର ଯେଉଁ କ୍ଲାସ୍ଟି ବହୁତ ଲଙ୍ଗ୍ ହେଇଯିବ। ଆମେ ଗୋଟେ କାମ କରିବା, ଏଇ କ୍ଲାସ୍ଟାକୁ କାଲି ଆମେ ପଢ଼ିବା। ତ ଆଜି ପାଇଁ ଏତିକି। ଆପଣମାନେ ଗୋଟେ କାମ କରନ୍ତୁ, ଭଲ ଭାବରେ ନୋଟ୍କୁ ଲେଖି ନିଅନ୍ତୁ ପଜ୍ କରିକି। ବହୁତ ଜଣ ମୋତେ ନୋଟ୍ ମାଗୁଛନ୍ତି, ଯେହେତୁ ମୁଁ ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ମୋର ନାହିଁ ବା ମୁଁ ଖୋଲି ନାହିଁ, ତ ଖୋଲିବା, ବହୁତ ଶୀଘ୍ର ଖୋଲିବା। ଓକେ, ମୁଁ ପ୍ରୋଭାଇଡ଼ କରିବି। ତା ପୂର୍ବରୁ କିନ୍ତୁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆରାମସେ ଆପଣମାନେ ହେଉଛି ଭିଡ଼ିଓ କ୍ୱାଲିଟି ବଢ଼େଇକି ଆପଣମାନେ ଆରାମସେ ଲେଖିପାରିବେ। ତା ସହିତ ମୁଁ ଲାଇନ୍ ଗୁଡ଼ାକ ପୁଣି ଆପଣମାନଙ୍କୁ ମୁହଁରେ କହିଦେଉଛି, ପୁରା ଲାଇନ୍ଟା ହିଁ କହୁଛେ, ଯାହାଫଳରେ ଆପଣମାନେ ଯଦି ନୋଟ୍ ଲେଖିବେ, ଯେମିତି ଆପଣମାନଙ୍କୁ ଜଣେ ଟିଚର ଡକେଇଲା ବେଳେ ଯେମିତି ଆପଣ ନୋଟ୍ ଲେଖନ୍ତି, ସେଇଭଳି ମୁଁ ଆପଣ ଭାବି ନେବେ ଯେ ମୁଁ ଆପଣଙ୍କୁ ଡକଉଛି, ହଁ କି ନାହିଁ? ଡକେଇବା ସହିତ ବୁଝେଇ ଚାଲିଛି, ସେମିତି ଆପଣମାନେ ଲେଖି ନିଅନ୍ତୁ, ଦେଲେ ଆପଣମାନଙ୍କର ନୋଟ୍ ମଧ୍ୟ କମ୍ପ୍ଲିଟ୍ ହୋଇଯିବ। ଓକେ, ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଆଉ ଏକ କ୍ଲାସ୍ରେ ଏଇ ଯେଉଁ ଟପିକ୍କୁ ଆଲୋଚନା କରିବା।